ଜୀବନର ମୂଲ୍ୟ କଣ? ପୁଅ ବଗିଚାରେ ଚୁପଚାପ ବସିଥିଲା। ବାପା ଆସି ପଚାରିଲେ, ପୁଅ, ତୁମେ ଏଠି ବସି ଚୁପଚାପ କ'ଣ ଭାବୁଛ? ପୁଅ କହିଲା, ବାପା, ମୁଁ ଭାବୁଛି ମୋ ଜୀବନର ଲକ୍ଷ୍ୟ କ'ଣ? ବାପା ହସିଲେ ଓ କହିଲେ, ଏହା ଭଲ କଥା। ଯଦି ତୁମେ ପ୍ରକୃତରେ ତୁମ ଜୀବନର ମୂଲ୍ୟ ବୁଝିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଯେପରି କହୁଛି ତୁମେ ସେପରି କର। ପୁଅ ରାଜି ହେଲେ ଓ କହିଲେ, ହଁ ବାପା, ମୁଁ ରାଜି। ବାପା ପୁଅକୁ ଗୋଟେ ସାମାନ୍ୟ ପଥର ଦେଇ କହିଲେ, ପୁଅ, ତୁମେ ଏ ପଥର ନେଇ ହାଟକୁ ଯାଅ। ସେଠି ଯିଏ ତୁମକୁ ଏ ପଥରର ମୂଲ୍ୟ ପଚାରିବ, ତୁମେ ତାକୁ କିଛି କହିବ ନାହିଁ, ତାକୁ ଦୁଇ ଆଙ୍ଗୁଳି ଦେଖାଇବ। ପୁଅ ସେ ପଥରକୁ ହାଟକୁ ନେଇଗଲା ଓ ସେଠି ଏକ ସ୍ଥାନରେ ବସିଗଲା। କିଛି ସମୟ ପରେ ଜଣେ ବୃଦ୍ଧ ମହିଳା ଆସି ପଚାରିଲେ, ପୁଅ, ଏ ପଥରର ମୂଲ୍ୟ କେତେ? ଯେହେତୁ ତା ବାପା ତାକୁ କହିଥିଲେ ମୁହଁ ନ ଖୋଲିବାକୁ, ତେଣୁ ସେ ଦୁଇ ଆଙ୍ଗୁଠି ଦେଖାଇଲା। ସେ ବୃଦ୍ଧ ମହିଳା ଭାବିଲେ 200 ଟଙ୍କା, ତେଣୁ ସେ 200 ଟଙ୍କା ଦେଲେ। ପୁଅଟି ଭାବିଲା, ଏ ସାମାନ୍ୟ ପଥର ମୂଲ୍ୟ 200 ଟଙ୍କା। ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ପଥରକୁ ନ ବିକି ଘରକୁ ନେଇ ଆସିଲା। ଘରକୁ ଆସି ବାପାଙ୍କୁ ସବୁ କଥା କହିଲା। ବାପା କହିଲେ, ତୁମେ ଏହାକୁ ସଂଗ୍ରହାଳୟକୁ ନେଇଯାଅ। ସେଠି ଯିଏ ଏହାର ମୂଲ୍ୟ ପଚାରିବ, ତାକୁ ପୂର୍ବ ଭଳି ଦୁଇ ଆଙ୍ଗୁଳି ଦେଖାଇବ। ପୁଅ ସେ ପଥରକୁ ଏକ ସଂଗ୍ରହାଳୟକୁ ନେଇଗଲେ। ସେଠି ତାଙ୍କୁ ଏହାର ମୂଲ୍ୟ ପଚାରିଲେ। ପୁଅଟି ତାଙ୍କୁ ଦୁଇ ଆଙ୍ଗୁଳି ଦେଖାଇଲେ। ସଂଗ୍ରହାଳୟର ଲୋକଟି କହିଲା, ଓ, 20,000? ଠିକ୍ ଅଛି, ତୁମେ 20,000 ଟଙ୍କା ନେଇ ମୋତେ ଏଇ ପଥରକୁ ଦିଅ। ପୁଅ ଆଶ୍ଚର୍ଯ୍ୟ ହୋଇ ଭାବିଲା, ସାମାନ୍ୟ ପଥରର ମୂଲ୍ୟ 20,000 ଟଙ୍କା। ତେଣୁ ସେ ତାଙ୍କୁ ପଥରକୁ ନ ଦେଇ ଘରକୁ ଚାଲିଆସେ। ଆସି ବାପାଙ୍କୁ ସବୁ କଥା କହିବାକୁ ଲାଗିଲା। ବାପା ତାକୁ କହିଲେ, ମୁଁ ତୁମକୁ ଏଇ ପଥର ଆଉ ଗୋଟିଏ ଜାଗାକୁ ପଠେଇବି। ବାପା ତାକୁ ଏକ ମୂଲ୍ୟବାନ ପଥର ଦୋକାନକୁ ପଠାଇଲେ ଓ କହିଲେ, ଯଦି ସେ ତୁମକୁ ଏହାର ମୂଲ୍ୟ ପଚାରେ, ତୁମେ ପୂର୍ବ ପରି ଦୁଇ ଆଙ୍ଗୁଳି ଦେଖାଇବ। ପୁଅଟି ସେହି ପଥରକୁ ନେଇ ସେହି ମୂଲ୍ୟବାନ ଦୋକାନକୁ ଗଲା। ସେଠି ସେହି ଦୋକାନୀ ସେହି ପଥରକୁ ଦେଖି କହିଲା, ଆରେ, ତୁମେ ଏ ପଥର କେଉଁଠୁ ପାଇଲ? ତୁମେ ଏ ପଥରକୁ କେତେ ଟଙ୍କାରେ ବିକ୍ରି କରିବାକୁ ଚାହୁଁଛ? ପୁଅଟି ପୂର୍ବ ପରି ଦୁଇ ଆଙ୍ଗୁଳି ଦେଖାଇଲା। ଦୋକାନୀ କହିଲା, ଓ, 2 ଲକ୍ଷ ଟଙ୍କା? ଠିକ୍ ଅଛି, ତୁମେ 2 ଲକ୍ଷ ଟଙ୍କା ନିଅ, ଏ ପଥର ଦିଅ। ପୁଅଟି 2 ଲକ୍ଷ ଟଙ୍କା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ସାମାନ୍ୟ ପଥର 2 ଲକ୍ଷ ଟଙ୍କା। ସେ କିଛି ବୁଝିପାରିଲା ନାହିଁ। ତେଣୁ ସେ ପଥରକୁ ନ ଦେଇ ଘରକୁ ଚାଲି ଆସିଲା। ଘରକୁ ଆସି ବାପାଙ୍କୁ ପଚାରିଲା, ବାପା, ଏ ସାମାନ୍ୟ ପଥରରେ ଏମିତି କ'ଣ ଅଛି ଯେ କିଏ 200 ଦେବାକୁ ରାଜି, କି 20,000 ଟଙ୍କା ରାଜି, ତ ପୁଣି କିଏ 2 ଲକ୍ଷ ଟଙ୍କା ଦେବାକୁ ରାଜି? ଏ ପଥରର ମୂଲ୍ୟ କ'ଣ? ବାପା କହିଲେ, ପୁଅ, ତୁମେ ପଚାରିଥିଲ ତୁମ ଜୀବନର ମୂଲ୍ୟ କ'ଣ? ତୁମ ଜୀବନର ମୂଲ୍ୟ ଏ ପଥର ପରି। ସ୍ଥାନ ଅନୁସାରେ ଏ ପଥର ମଧ୍ୟ ବଦଳିଥିଲା। ଠିକ୍ ସେମିତି ତୁମେ ଯଦି 200 ଟଙ୍କା ସ୍ଥାନରେ ତୁମ ଜୀବନ ରଖିବ, ତାହେଲେ ତୁମ ଜୀବନର ମୂଲ୍ୟ 200 ଟଙ୍କା ହେବ। ଯଦି 2000 ଟଙ୍କା ସ୍ଥାନରେ ରଖିବ, ତାହେଲେ ତୁମ ଜୀବନର ମୂଲ୍ୟ 2000 ଟଙ୍କା ହେବ। ତୁମ ଜୀବନ ମୂଲ୍ୟ ନିର୍ଦ୍ଧାରଣ କରେ ତୁମେ କେଉଁ ସ୍ଥାନରେ ରହୁଛ। ସ୍ଥାନ ନେଇ ତୁମ ଜୀବନର ମୂଲ୍ୟ ବଦଳିଥାଏ। ବର୍ତ୍ତମାନ ତୁମେ ନିଜେ ନିର୍ଦ୍ଧାରିତ କରିବ ତୁମେ କେଉଁ ସ୍ଥାନରେ ରହିବ। ବନ୍ଧୁଗଣ, ଜୀବନର ମୂଲ୍ୟ କିଛି ନଥାଏ, ଏହା ଅମୂଲ୍ୟ ହୋଇଥାଏ। ଯିଏ ଆମକୁ ନିଜର ଭାବନ୍ତି, ସେ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ଆମେ ଅମୂଲ୍ୟ ହୋଇଥାଉ।